ରୁଷିଆରେ ଯୁଦ୍ଧ ସମ୍ପର୍କିତ କୌଣସି ମିଛ ଖବର ପ୍ରସାରଣ ହୋଇପାରିବ ନାହିଁ। ମିଛ ଅର୍ଥାତ୍ ରୁଷିଆର ରାଷ୍ଟ୍ରପତି କାର୍ଯ୍ୟାଳୟ କ୍ରେମଲିନ୍ ଯାହାକୁ ମିଛ ବୋଲି ବିଚାର କରିବ। ଏନେଇ ନୂଆ ଆଇନ ଅଣାଯାଇଛି ରୁଷିଆ ତରଫରୁ। ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଏ ସମ୍ପର୍କରେ ଏକ ଆଇନ ଆଣିଛନ୍ତି ଏବଂ ଏଥିରେ ସ୍ପଷ୍ଟ କରାଯାଇଛି ଯେ ଯୁଦ୍ଧ ସମ୍ପର୍କରେ କ୍ରେମଲିନ୍ ଯାହାକୁ ମିଛ ବୋଲି ବିଚାର କରିବ, ସେମିତି କୌଣସି ଖବର ପ୍ରସାରଣ କରାଯାଇପାରିବ ନାହିଁ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିବିସି, ସିଏନ୍ଏନ୍ ଯେଉଁ ଅନ୍ତର୍ଜାତୀୟ ପ୍ରସାରଣକାରୀ ସଂସ୍ଥାଗୁଡ଼ିକ ଅଛନ୍ତି, ଯେଉଁମାନେ ବିଭିନ୍ନ ଖବର ପ୍ରସାରଣ କରୁଛନ୍ତି, ସେମାନେ ମଧ୍ୟ ଯୁଦ୍ଧ ସମ୍ପର୍କିତ ରୁଷିଆ ବିପକ୍ଷରେ କୌଣସି ଖବର ଯଦି ପ୍ରସାରଣ କରୁଛନ୍ତି, ତାକୁ ମିଛ ଖବର ବୋଲି ବିଚାର କରାଯିବ। ଏହି ଆଇନ କହୁଛି ଯେ ୟୁକ୍ରେନ୍ ବିରୋଧରେ ଯୁଦ୍ଧ ସମ୍ପର୍କିତ ମିଛ ଖବର ପ୍ରସାରଣ କଲେ ସଂସ୍ଥା କିମ୍ବା ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଭୁଲ ସୂଚନା ପ୍ରସାରଣ ପାଇଁ 15 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ରହୁଛି। ୟୁକ୍ରେନ୍ ଯୁଦ୍ଧ ସମ୍ପର୍କିତ ରୁଷିଆ ବିରୋଧୀ ଖବର ସବୁ ପ୍ରସାରଣ ହେଉଥିବାରୁ ଫେସବୁକ୍ ଆଉ ଟ୍ୱିଟର ଉପରେ ମଧ୍ୟ କଟକଣା ଲଗାଇଛି ମସ୍କୋ। ସେପରି ଅନ୍ତର୍ଜାତୀୟ ଗଣମାଧ୍ୟମ ବିବିସି ଆଉ ସିଏନ୍ଏନ୍ ଉପରେ କଟକଣା ରହିଛି। ରୁଷିଆ ସେନା ସମ୍ପର୍କିତ ଖବର କେବଳ ମସ୍କୋର ମର୍ଜିରେ ଚାଲିବ। ରାଷ୍ଟ୍ରପତି ପୁଟିନଙ୍କ କାର୍ଯ୍ୟାଳୟ କ୍ରେମଲିନ୍ ଚାହୁଁନଥିବା ଖବରକୁ ଏମାନେ ପ୍ରସାରଣ କରିପାରିବେ ନାହିଁ। ରେଡିଓ ଚ୍ୟାନେଲରେ ଫ୍ରି ୟୁରୋପ ଓ ରେଡିଓ ଲିବର୍ଟି ଉପରେ ମଧ୍ୟ ସମାନ ଧରଣର କଟକଣା ଲଗାଇଛି ରୁଷିଆ। ଗଣମାଧ୍ୟମ ଉପରେ କଟକଣା ଲଗାଯାଉଛି। କ୍ରେମଲିନ୍ର ମର୍ଜିରେ ଖବର ଚାଲିବ। ମସ୍କୋ ଯାହା ଚାହିଁବ ବା ରାଷ୍ଟ୍ରପତି କାର୍ଯ୍ୟାଳୟ ଯାହା ଚାହିଁବ, ସେଇ ଖବର ହିଁ ନିଆଯାଇପାରିବ। ମିଛ ଖବରର ସଂଜ୍ଞା ନିରୂପଣ କରିବ କ୍ରେମଲିନ୍। ଅର୍ଥାତ୍ ଯେଉଁ ଖବରକୁ ରାଷ୍ଟ୍ରପତି କାର୍ଯ୍ୟାଳୟ ଚାହୁଁନି, ସେ ଖବର ପ୍ରସାରଣ କରାଯାଇପାରିବ ନାହିଁ। ରେଡ଼ିଓ ଚ୍ୟାନେଲ ଉପରେ କଟକଣା, ଅନ୍ତର୍ଜାତୀୟ ଚ୍ୟାନେଲ ଉପରେ କଟକଣା, ସୋସିଆଲ ମିଡ଼ିଆ ଉପରେ ମଧ୍ୟ କଟକଣା। ନୂଆ ଆଇନ ଆଣିଛନ୍ତି ଭ୍ଲାଡିମିର ପୁଟିନ। କୁହାଯାଇଛି ଯେ ରୁଷିଆ ସମ୍ପର୍କିତ ଯଦି ମିଛ ଖବର ପ୍ରସାରଣ କରାଯାଉଛି, ତାହେଲେ କଠୋର ଆଉ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି 15 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ମଧ୍ୟ ପ୍ରତିନିଧିଙ୍କୁ ହେବ।